ଟଙ୍କା ବଦଳ ପାଇଁ ଆରବିଆଇରେ ଦିନ ମଜୁରିଆଙ୍କର ଲାଇନ୍। 20,000 ଟଙ୍କା ବଦଳାଇଲେ ମିଳୁଛି 200 ଟଙ୍କା ମଜୁରୀ। ଗୁପଚୁପ୍, ଦହିବରା ବିକାଳି ଏବଂ ଟ୍ରଲି ଚାଳକଙ୍କୁ ଲଗାଇ ଟଙ୍କା ବଦଳାଉଛନ୍ତି ଦଲାଲ। ଉଠିଲା ପ୍ରଶ୍ନ, ଟଙ୍କା ବଦଳାଇବା ପାଇଁ ଏମାନଙ୍କୁ ପଠାଉଛି କିଏ? ପିଆଜ ଦର ବୃଦ୍ଧିକୁ ନେଇ ପ୍ରତିବାଦ। କୃଷିମନ୍ତ୍ରୀଙ୍କ ଘର ଆଗରେ 20 ଟଙ୍କାରେ ପିଆଜ ବିକିଲେ ଛାତ୍ର କଂଗ୍ରେସ କର୍ମୀ। ଶସ୍ତାରେ ମିଳୁଥିବାରୁ କିଣିନେଲେ ଲୋକେ। ବାସଭବନ ସାମ୍ନାରେ କଲେ ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ। ସେପଟେ ଦାମକୁ ନେଇ ତେଜିଲା ବିଜେଡି ବିଜେପି ରାଜନୀତି। ମାଟ୍ରିକ ପରୀକ୍ଷାରେ ଫେଲ୍ ହେବେନି କୌଣସି ଛାତ୍ରଛାତ୍ରୀ। ଜିରୋ ଏଫ୍ ମିଶନ ଉପରେ ଗଣଶିକ୍ଷା ବିଭାଗର ଗୁରୁତ୍ୱ। ଦିନକୁ 10ରୁ 14 ଘଣ୍ଟା ପଢ଼ିବା ସହିତ 7 ଘଣ୍ଟା ଶୋଇବା ପାଇଁ ଏବଂ ତେଲଯୁକ୍ତ ଖାଦ୍ୟ ନ ଖାଇବାକୁ ପରାମର୍ଶ। ସ୍ୱାଗତ କଲେ ଶିକ୍ଷାବିତ୍, ଅଭିଭାବକ ସଂଘ ରଖିଲା ପ୍ରତିକ୍ରିୟା। ମାଙ୍ଗା ଡବଲ ମର୍ଡର ମାମଲା, ନୋଟିସ୍ ସତ୍ତ୍ୱେ କୋର୍ଟରେ ହାଜର ହେଲେନି ବିଧାୟକ ପ୍ରତାପ ଜେନା। ହସ୍ପିଟାଲରେ ଚିକିତ୍ସାଧୀନ ଦର୍ଶାଇ ଓକିଲଙ୍କ ଜରିଆରେ କଲେ ଆବେଦନ। ମାଗିଲେ ଅଧିକ 2 ସପ୍ତାହ। ପିଟିସନ ଅଗ୍ରାହ୍ୟ କରିବା ପାଇଁ ଅଭିଯୋଗକାରୀଙ୍କ ପକ୍ଷରୁ ଅପିଲ। ରାୟ ସଂରକ୍ଷିତ। ମନୋଜ ମିଶ୍ରଙ୍କ ସମର୍ଥନରେ ପୁଣି ବାହାରିଲେ ନେତା। ବିଧାୟକ ମୁକେଶ ମହାଲିଙ୍ଗ କହିଲେ, କଳାକାରଙ୍କର ଭାଷା ପରିଧି କି ସହର ନଥାଏ। କଳାକାରଙ୍କୁ ସମ୍ମାନ ଦେବା ଓଡ଼ିଶା ସରକାରଙ୍କର ଦାୟିତ୍ୱ। ସେପଟେ ମନୋଜଙ୍କ ସମର୍ଥନରେ ବାହାରିଲେ ହାସ୍ୟ ଅଭିନେତା ଯୋଗେଶ ଜୋଜୋ। ନୂଆପଡ଼ା କଟିଂପାଣି ଅଞ୍ଚଳରେ ବାଘ ଆତଙ୍କ। 6 ବର୍ଷର ପୁଅକୁ ମାରିବା ଏବଂ ଗୁହାଳରୁ ଗାଈକୁ ଘୋଷାଡ଼ି ନେବା ପରେ କୋକୁଆ ଭୟ। ବାଘକୁ କାବୁ କରି ଚିଡ଼ିଆଖାନାରେ ଛାଡ଼ିବା ପାଇଁ ଦାବି। ବିଭାଗୀୟ ମନ୍ତ୍ରୀ କହିଲେ, ସାଧାରଣ ଲୋକଙ୍କର ଧନ ଜୀବନ ରକ୍ଷା ପ୍ରତି ବନ ଅଧିକାରୀମାନେ ସମ୍ବେଦନଶୀଳ ହେବା ଜରୁରୀ। ଲୁଟ୍ ଅଭିଯୋଗ କରିବାକୁ ଆସିଥିବା ଯୁବକ ନିଜେ ବାହାରିଲେ ଲୁଟେରା। ସୁପର ଷ୍ଟକିସ୍ର କ୍ୟାସିୟରଙ୍କଠାରୁ 3.5 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ତମାଣ୍ଡୋ ଥାନାରେ ଅଭିଯୋଗ। ତଦନ୍ତ ବେଳେ ଜଣାପଡ଼ିଥିଲା ଲୁଟ୍ ପଛର ନାଟକ।